ହକି ବିଶ୍ୱକପ୍ ପୂର୍ବରୁ ରାଜଧାନୀରେ ହକି ଫିଭର। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ମହିଳା ହକି ପ୍ରତିଯୋଗିତା, ଦସ୍ତଖତ ଅଭିଯାନ, ଗଣପଦଯାତ୍ରା। ଏ ଉପଲକ୍ଷେ ଆୟୋଜିତ ସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଦ୍ୱିତୀୟ ଥର ପାଇଁ ବିଶ୍ୱ ହକି ପ୍ରତିଯୋଗିତା ଆୟୋଜନ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ବିଶ୍ୱ ହକି ମାନଚିତ୍ରରେ ଓଡ଼ିଶା ନିଜର ସ୍ୱତନ୍ତ୍ର ସ୍ଥାନ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ହକି ପ୍ରୋତ୍ସାହନର କେନ୍ଦ୍ର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ।
ହକି ବିଶ୍ୱକପ୍ ପୂର୍ବରୁ କିଭଳି ଭାବେ ଛାତ୍ରଛାତ୍ରୀଙ୍କୁ ହକି ପ୍ରତି ଆଗ୍ରହ ସୃଷ୍ଟି କରାଯିବ ସେ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏବଂ ଛାତ୍ରୀମାନଙ୍କୁ ବିଶ୍ୱବିଦ୍ୟାଳୟ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀମାନଙ୍କୁ କିଭଳି ଭାବେ ହକି ପ୍ରତି ଆଗ୍ରହ ଦେଖାଯିବ ସେଥିପାଇଁ କ୍ରେଜ୍ କରାଯାଇଛି। ଏବଂ ଏଠି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ କ୍ରୀଡ଼ା ମନ୍ତ୍ରୀ, ପୋଲିସ କମିଶନର, ଉଚ୍ଚଶିକ୍ଷା ବିଭାଗ ସଚିବ ଆସିଛନ୍ତି। କିଭଳି ଭାବେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ହକି ବିଶ୍ୱକପ୍ ପୂର୍ବରୁ?
ହକି ୱାର୍ଲଡ କପ୍ ଆମ ଓଡ଼ିଶା ପାଇଁ, ଦେଶ ପାଇଁ ଗର୍ବ ଏବଂ ମୁଁ ବିଶେଷ ଭାବରେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ୱାର୍ଲଡ କପ୍ ହକି ଆମର ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ କରୁଛନ୍ତି ଏବଂ ତା ପାଇଁ ଗୋଟେ ମାହୋଲ ଆପଣ ଦେଖୁଛନ୍ତି ଯେ ସ୍ପିରିଟ୍ ଅଫ୍ ହକିକୁ ସେଲିବ୍ରେଟ୍ କରିବା ପାଇଁ ପୁରା ଓଡ଼ିଶା ବାହାରି ପଡ଼ିଛି, ଯେତେ ଛାତ୍ରଛାତ୍ରୀ ବାହାରି ପଡ଼ିଛନ୍ତି, କଲେଜ ୟୁନିଭର୍ସିଟି ବାହାରି ପଡ଼ିଛି ଏବଂ ପୁରା ଓଡ଼ିଶା ୟାକୁ ସେଲିବ୍ରେଟ୍ କରିବ ଗୋଟେ ପର୍ବ ଭାବରେ।
ସାର୍, କିଭଳି ବାର୍ତ୍ତା ଦେବା ପାଇଁ ଚାହିଁବା? ଆଜି ସମସ୍ତେ ସାମିଲ ହେଇଛନ୍ତି, ଆଗକୁ ବିଶ୍ୱକପ୍ ହକି ୱାର୍ଲଡ କପ୍ ଆସୁଛି, ତା ସମୟରେ ଏଇ ଛାତ୍ରଛାତ୍ରୀଙ୍କୁ ଗୋଟେ ହକିର ମାହୋଲ ପୁରା ସୃଷ୍ଟି ହେଉଛି।
ହକିର ମହାକୁମ୍ଭ ସୃଷ୍ଟି ହେବାକୁ ଯାଉଛି। ମୁଁ ଜାଣିଛି, ଆପଣ ଜାଣିଥିବେ, ମାତ୍ର ଆଉ 30 ଦିନ ପରେ, ଯେଉଁଥିପାଇଁ ଓଡ଼ିଶାର ଭୁବନେଶ୍ୱର ଏବଂ ରାଉରକେଲା ସହର ସଜ୍ଜିତ ହେଉଛି। ଆଉ ଏଥିରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟର କନଭର୍ଜେନ୍ସ ବିଭିନ୍ନ ପ୍ରୋଗ୍ରାମ ହେଉଛି। ବିଶେଷ ଭାବରେ ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ସ୍ପିରିଟ୍ ଅଫ୍ ହକିକୁ ସେଲିବ୍ରେଟ୍ କରିବା ପାଇଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସମସ୍ତ ବିଭିନ୍ନ କଲେଜର ଛାତ୍ରୀମାନେ ଏଠି ଆସିଛନ୍ତି। ଆଉ ଏଇଟା ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟର ସିମ୍ବଲିକ୍ ଭାବରେ ଆମେ ଏଟାକୁ ପାଳନ କରୁଛୁ। ଛାତ୍ରୀମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି।
ବିଶେଷ ଭାବରେ ଯେଉଁ ମହିଳା ଟିମ୍ ରହିଛନ୍ତି ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସହିତ ଅନୁବନ୍ଧିତ ଥିବା ପ୍ରାୟ 50ଟି କଲେଜର ନେଇ ଆଜି ଟିମ୍ ଗଠନ କରାଯାଇଛି। ସେମାନଙ୍କୁ ମଧ୍ୟ ଟ୍ରେନିଂ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯିବ ଏବଂ ତା ସହିତ କିଭଳି ହକି ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବ ତା ଉପରେ ମଧ୍ୟ ଆଜି ଆୱାରନେସ୍ କରାଯାଉଛି। ଆମ କିଛି ଛାତ୍ରଛାତ୍ରୀ ପଚାରିବା, ମ୍ୟାଡ଼ାମ୍, ଆପଣ ମଧ୍ୟ ଯାଉଛନ୍ତି, ଆଜି କେତେ ଦେଖୁଛନ୍ତି ହକି ପ୍ରତି କ୍ରେଜ୍ ରହିଛି?
ବହୁତ ବଢ଼ିଆ ଲାଗୁଛି ଯେ ଆଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ହକି ପାଇଁ ଯେଉଁ ଯୋଜନା କରିଛନ୍ତି, ବିଶ୍ୱସ୍ତରୀୟ ଯୋଜନା, ଆଉ ସେଇ ତାର ଏକ ପ୍ରାକ୍ ଅଭ୍ୟାସ ସେଇଟା, ଆଉ ଏ ଆଦ୍ୟ ପ୍ରୟାସ ମାତ୍ର। ଆଗକୁ ଧୁମଧାମରେ ଓଡ଼ିଶା ସାରା ଏଇଭଳି ଉତ୍ସବ ପାଳନ କରାଯିବ। ହକି ଯେହେତୁ ଆମ ଭାରତର ଏକ ଜାତୀୟ କ୍ରୀଡ଼ା, ଆମକୁ ବହୁତ ଖୁସି ଲାଗୁଛି, ଆମେ ବହୁତ ଖୁସି ଅଛୁ।
ଛାତ୍ରୀମାନେ ଆଜି ୱାକାଥନ୍ କରୁଛନ୍ତି, ହକି ପାଇଁ ସେମାନେ ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଏକ ରାଲି ବାହାରି ସହର ପରିକ୍ରମା କରିଛନ୍ତି। ପୋଲିସ କମିଶନର ଏବଂ IT ଯେଉଁ ରହିଛି କ୍ରୀଡ଼ା ମନ୍ତ୍ରୀଙ୍କ ସହିତ ଉଚ୍ଚ ବିଭାଗ ସଚିବ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ, କୁଳପତି ସାମିଲ ହୋଇଛନ୍ତି। ଆଗକୁ ମଧ୍ୟ ଯେଉଁ ରହିଛି ସ୍ପୋର୍ଟସର ମଧ୍ୟ ଆସିବ, ପଲିସି ଆସିବ ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ରାଜ୍ୟର ଛାତ୍ରଛାତ୍ରୀ ମଧ୍ୟ ଆଗକୁ ଯିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।